40 ମିନିଟ୍ ସମୟରେ 6 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ।
ଦେଖୁଥିବେ ଆମର ଭୁବନେଶ୍ୱର ରାମ ମନ୍ଦିର।
ଏଠି ଦେଖୁଥିବେ, ରାତି 4ଟା ହେଲାଣି। 4ଟା ବେଳେ କଟକ ଏପର୍ଯ୍ୟନ୍ତ ଶୀଘ୍ର ଆମକୁ ଆସିବାର ଥିଲା, 2:30ରୁ ଆମର ବାହାରିବାର ଥିଲା। ଆମେ 3:30ରେ ବାହାରିଲୁ। 3:30ରୁ ବାହାରିକିରି ଏବେ 4ଟାରେ କଟକ ହେଇଛି। କଟକ, ଭୁବନେଶ୍ୱର ପୁରା ଉଠେଇଛି, ଦେଖିଲା ବେଳକୁ ପଛରେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କୁଆଡ଼େ ହଜିଗଲେଣି ସେ ପଛରେ। ତାଙ୍କ ପାଖରେ ମଙ୍ଗୁଳି ପାଖରେ ତେଲ ପକେଇଲୁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଏପର୍ଯ୍ୟନ୍ତ ପଛରେ ଆସୁଛନ୍ତି। ନୂଆ ଗାଡ଼ି ପୁଣି ସେ ଧରିଛନ୍ତି। ମୋର ପୁରୁଣା ସେଟ, ତାର ନୂଆ ସେଟ ଧରିଛି, ତଥାପି ଏପର୍ଯ୍ୟନ୍ତ ମୋ ପାଖକୁ ଆସିପାରିନାହାନ୍ତି। XUV 700କୁ ଏବେ ବର୍ତ୍ତମାନ ମୁଁ କ୍ରସ୍ କରି ଯାଉଛି। ଗାଡ଼ି ଏବେ ବଡ଼ ବଡ଼ ରାସ୍ତା ପୁରା ମଝିରେ ମଝିରେ ଜଏଣ୍ଟ କରାହେଇଛି। ପୁରା ଗଣ୍ଡାଳିଆ ହେଇଛି, ଓଭରବ୍ରିଜ ହେଇଛି। ଏଠି କଟକ ସହର ପୁରା 4ଟା ବେଳେ କାହିଁ ଫାଙ୍କା ଅଛି। ବର୍ତ୍ତମାନ ଆମେ ଲିଙ୍କ ରୋଡ଼ ପାଖାପାଖି ହେଇଗଲେଣି। ଏଇଟା ହେଉଛି ଆମର ଲିଙ୍କ ରୋଡ଼ ଓଭରବ୍ରିଜ ହେଇଯିବ ଏବେ। ବର୍ତ୍ତମାନ ଆମର ଲିଙ୍କ ରୋଡ଼ ଓଭରବ୍ରିଜ ହେଇଯାଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଏଠାକୁ ପାରି ହେଇଯିବା। ଏଇଟା ହେଉଛି ଆମେ ବର୍ତ୍ତମାନ ପହଞ୍ଚାଇଛି ଆମର କାଠଯୋଡ଼ି ବ୍ରିଜ ଉପରେ। ଏଇଟା ହେଉଛି କାଠଯୋଡ଼ି ବ୍ରିଜ। ଦେଖିପାରୁଥିବେ କେତେ ଲମ୍ବା, ଆଉ ଲାଇଟ୍ ବି ଦେଖିପାରୁଥିବେ କେତେ ପୁରା ଫୋକସ୍ ଆସୁଛି, କାରଣ ପୁରା ବ୍ରିଜରେ ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ ପୁରା। ଆଉ ଯେହେତୁ ଏଇଟା ଖରା ଦିନ, ଏ ପବନଟା ବହୁତ ବଢ଼ିଆ ଲାଗୁଛି। ପବନ ହେଉଛି ତ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ସକାଳୁ ସକାଳୁ। ଯେହେତୁ ଏଇଟା ଖରା ଦିନର ପବନ, ତେଣୁକରି ଗାଡ଼ିରେ ଗଲେ ଏହାର ପବନର ମଜା ବହୁତ ବଢ଼ିଆ ଲାଗୁଛି। ଆମେ ଗୋପାଳପୁରରେ ପହଞ୍ଚେଇ ଦେବେ। ଏଠୁ ଗାଡ଼ି ଲାଗିଗଲାଣି କରିବା ପାଇଁ ଗାଡ଼ି। ସେ ଏପର୍ଯ୍ୟନ୍ତ କୁଆଡ଼େ ଗଲେଣି ତାଙ୍କର ପତା ମିଳୁନି, ପହଞ୍ଚି ପାରୁନାହାନ୍ତି ପାଖରେ। ଦେଖିପାରୁଥିବେ, ଆମେ ସାଇନ୍ ବୋର୍ଡ଼ଟା ମୁଁ ଦେଖୁଛି, ଚେନ୍ନାଇ ଯିବାକୁ ହେଲେ ଆମକୁ ଯିବାକୁ ପଡ଼ିବ 1289 କିଲୋମିଟର, ବିଶାଖାପାଟଣା 437, ଭୁବନେଶ୍ୱର ଆହୁରି ରହିଲାଣି 20 କିଲୋମିଟର। 20 କିଲୋମିଟର ଆମ ହାତରେ ଆଉ ଅଛି ସମୟ। ମାତ୍ର 45 ମିନିଟ୍ ପାଖାପାଖି। ଚାଲନ୍ତୁ ଦେଖିବା କେତେ ଶୀଘ୍ର ପହଞ୍ଚିବା ଲାଗୁଛି। ଆମେ ଆଉ ଅଧଘଣ୍ଟା ଭିତରେ ପହଞ୍ଚିବା, 15 ମିନିଟ୍ ହାତରେ ରହିବ। ଦେଖାଯାଉ କେତେ ସମୟ ଭିତରେ ପହଞ୍ଚୁଛେ। ସେପଟ ଓଭର ବ୍ରିଜ ବି ଦେଖନ୍ତୁ, ପୁରା ରେଡିୟମ ଲାଇଟ୍ ପୁରା ମରା ହେଇଛି ଖୁଣ୍ଟରେ। ସେଇ ରାସ୍ତାଟା ଚାଲି ଯାଇଛି ଆମର, କୁଆଡ଼େ ଚାଲି ଯାଇଛି ମୁଁ ଜାଣିପାରୁନି। ସେଇଟା କଟକରୁ ଡାହାଣ ମାନେ ନରାଜ ଆଡ଼େ ବୋଧେ ଯାଇଛି। ସେଇଟା କୁଆଡ଼େ ଯାଇଛି ମୁଁ ଜାଣିପାରୁନି। ଗୋଟେ କୀର୍ତ୍ତନ ଗାଡ଼ି କୁଆଡ଼େ ଯାଉଥିଲା, ହରିନାମ ବାଜୁଛି, ଲୋକମାନେ ଓହ୍ଲଉଛନ୍ତି। ଆଉ ଆମେ ବର୍ତ୍ତମାନ ହେଇଗଲେଣି ତାଙ୍କର ଭିଡ଼ିଓ ଟିକେ ବନ୍ଦ କରିବା, ଦେଖିବା ସେମାନେ କୁଆଡ଼େ ଗଲେ। ଏଠି ଦେଖିପାରୁଥିବେ, ମୁଁ ଆସିକି 10 ମିନିଟ୍ ହେଲାଣି ଛିଡ଼ା ହେଇକି ତାଙ୍କୁ ଫୋନ୍ କରୁଛି, ଏପର୍ଯ୍ୟନ୍ତ ବି ସିଏ ଆସିନାହାନ୍ତି। ସେ ବୋଧେ ମୋତେ ଅନେଇ ଅନେଇ ଆସୁଛନ୍ତି। ମୁଁ ତାଙ୍କୁ କଲ୍ଟା କରୁଛି, ସିଏ କଲ୍ ବି ରିସିଭ୍ କରୁନାହାନ୍ତି। କ'ଣ କରିବୁ? ମୁଁ 10 ମିନିଟ୍ ହେଲାଣି ଆସିକି ଏଠି ଛିଡ଼ା ହେଲିଣି। ନା ଆଗରେ ପଳେଇଲେ, ଯାଉଛି, ନହେଲେ ଆଗରେ ଯିବି, ଦେଖିବା ଆଉ ଭୁବନେଶ୍ୱର ସାଙ୍ଗେ ଆଉ।
ଆସିଲାଣି ପାଖାପାଖି, ଆମେ ଷ୍ଟେସନରୁ ହେଇଗଲୁଣୁ। ଷ୍ଟେସନ ପାଖାପାଖି, ଷ୍ଟେସନ ପାଖାପାଖି, ଷ୍ଟେସନ ପାଖାପାଖି ହେଇଗଲୁଣୁ। ଏଇଟା ଗୋଟେ ଛକ ଆସିଲାଣି, ବେତାଳିଆ ଛକ ବାହାରୁଛି, ଦେଖାଯାଉ।
ଟିକେଟ୍ କାଟି ହଉନି।
ଆପଣ ଟିକେଟ୍ କାହିଁ କରିବେ? ହଁ।
ଚାଲ ଚାଲ ଚାଲ, ଏଇପଟେ।
ଏଇ କେମିତି ସାଙ୍ଗ ବଇଯିବେନି। ଏଇ। ଠିକ ତ ଟିକେଟ୍।
ତୁ ଏଇ ଠିଆ ହେଇଥା ପ୍ରଶାନ୍ତ, 5:40 ଭିତରେ ଯାଇ କ'ଣ କରିବୁ? ବେକାର। 6 ନମ୍ବର ପ୍ଲାଟଫର୍ମ ଲାଗିବ କେ 3?
3।
3 ନା ବେ, ପ୍ରଶାନ୍ତି 6ରେ ଲାଗିବ।
ହଁ।
ମୁଁ ବା ଦେଖୁଥିଲି, ପ୍ରଶାନ୍ତି 6 ଲାଗିବ।
ବାଙ୍ଗାଲୁରୁ ଏଇଟା ଗୋଟେ ହେଇଯାଉଛି ଆମ 5:10ରେ। ହାବଡ଼ା ଦେଲେ ତ। 1527 କିଲୋମିଟର ଯିବ। 5:40। ଏଇ ବୋକା ହେଇଗଲୁଣୁ ବେ, ହଲଚଲ ହଉନି। ହଁ। ଭିଡ଼ିଓ କଲେ ଧରିବେ କିରେ?
ଆମ ଗାଁଠୁ ସେଇଟା 7 ଜଣ 7 ଜଣ ଟାଣିକି ଆଉ ବାଟ ପଡୁଛି।
Keep feet away from side. Attention while using escalator.
3 Bhubaneswar Bengaluru city Prashanti express ଯାହା 5 ଘଣ୍ଟା 40 ମିନିଟ୍ ସମୟରେ 6 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ। ଗାଡ଼ି ସଂଖ୍ୟା 18463 ଭୁବନେଶ୍ୱର ବେଙ୍ଗାଲୁରୁ ସିଟି ପ୍ରଶାନ୍ତି ଏକ୍ସପ୍ରେସ।
Departure time of 5 hours 40 minutes. ଗାଡ଼ି ସଂଖ୍ୟା 18463 ଭୁବନେଶ୍ୱର ବେଙ୍ଗାଲୁରୁ ସିଟି ପ୍ରଶାନ୍ତି ଏକ୍ସପ୍ରେସ ଯାହା 5 ଘଣ୍ଟା 40 ମିନିଟ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ 4 पर train number 12837 Howrah Puri Superfast Express is coming off platform number 4.
ଏଇଟା କ'ଣ ସେଇଟା?
ଗାଡ଼ି ସଂଖ୍ୟା ଗାଡ଼ି ସଂଖ୍ୟା 18046 ହାଇଦ୍ରାବାଦ ଶାଲିମାର ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଆମକୁ ସେ କାର ନେଇକି ଆଇଲା, କାର ଆଣିକି ଆମର ଲୋଡ ଫୋଡ ହେଇସାରିଲାନି। ସେଠୁ ସେ ମାମୁଁ କହିଲେ, ମନା କଲେ।
ବୁଝିଲୁ? ତଳ ବସିବ ନା ବସିବ। ସେ ଲକ୍ ଗୁଡ଼ା ଲଗେଇ।
କଣ?
ହଁ, ପଳେଇ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18046 ହାଇଦ୍ରାବାଦ ଶାଲିମାର ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଚାଲ।
18046 ହାଇଦ୍ରାବାଦ ଶାଲିମାର
ହଁ।
ଏସିରୁ ବାହାରିଲେ ସକାଳରେ
थोड़ी ही देर में आएगी। 6 ଘଣ୍ଟା ସମୟରେ ଛାଡ଼ିବ। ध्यान
ଚାଲ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 180 ପ୍ଲାଟଫର୍ମ ନମ୍ବର 3 पर थोड़ी ही देर में आएगी। Your attention please, train number 1
ଆମ ଫୋର୍ ହ୍ୱିଲର ଗୁଡ଼ା ଆମେ ଏଠି ପାର୍କିଂ କରିକି ଯାଇଥିଲୁ। ଗୋଟେ ଦେଖୁଥିବେ ଆମର ଭୁବନେଶ୍ୱର ରାମ ମନ୍ଦିର। ଏଟା ହଉଛି ଇଡକୋ ଟାୱାର। ଏଇଠି ଆମେ ପୁରୀ ବାଇପାସରେ ରସୁଲଗଡ଼ ପାଖରେ ପହଞ୍ଚିଗଲେ ଏବେ। ଏଇ ରାତିରେ ଏଇ ଘର କଥା କହୁଥିଲି। ଏ ଘର ଦେଖନ୍ତୁ କେମିତି ଡିଜାଇନ ହେଇଛି ସିଙ୍ଗଡ଼ା ଭଳିଆ। କଣ ଲୁକ୍ ପାଇଁ କେମିତି ସବୁ ଡିଜାଇନ ହଉଛି। ଆହୁରି ବଡ଼ ବଡ଼ ବିଲ୍ଡିଂ ସବୁ କାମ ଚାଲିଛି।
Jagannath.
Take the next right onto Barabati Fort Road.